ଗତକାଲି ଔପଦା ବଡ଼ପୋଖରୀ ବରପଦା ପାହାଡ଼ରୁ 3 ଜଣଙ୍କର ମୃତଦେହ ଉଦ୍ଧାର ଘଟଣା। ବିଳମ୍ବିତ ରାତିରେ ପାହାଡ଼ରୁ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପୁଲିସ ସୋର ମେଡିକାଲରେ ଭର୍ତ୍ତି କରାଇଥିଲା। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ହୋଇଥିବା ନେଇ ଔପଦା ଆଇଆଇସି ଶ୍ରବଣ କୁମାର ମହାରଣା ସୂଚନା ଦେଇଛନ୍ତି। 14ରୁ ଅଧିକ ସମ୍ପୃକ୍ତି ଥିବାବେଳେ ଏବେ ସୁଦ୍ଧା 9 ଜଣଙ୍କୁ ଅଟକ ରଖିଛି ପୁଲିସ।
ଭଞ୍ଜା ଫୋନ୍ କଲା, ମାତ୍ର ନାନୀ ଯାଇଛି ନା ନା ଆସିନି। ଏରକମ ଦୁଃଖ ସୁଖ ଭାଇ ଭଉଣୀ ଥିଲେ, ଏନେ କଥାବାର୍ତ୍ତା ହଉଥିଲେ। ଭଉଣୀଟା କୋଉଠି କିଏ ମାରୁଥିଲା ମୁଁ ଜାଣି। ତାପରେ କାଲି ରାତି 9ଟା ମୋ ବାପା ଫୋନ୍ କରୁଛନ୍ତି। ଆମକୁ କିଏ ଜାଣିନି। ଆମ ଘର ତ ରହିଲା ଭଦ୍ରକ, ମୁଁ ଏଠି ଆମ ଘର କୋଉଠି ମୁଁ କିଛି ଜାଣିନି।
କେମିତି ମାଇଲେ ଜାଣିଛ?
ମୁଁ କିଛି ଜାଣିନି ସେ ବିଷୟରେ।
ଯେଉଁ ଗୁଣି ଗାରେଡ଼ି କୁହନ୍ତିନି, ଯେଉଁ ମାଆକୁ ସବୁବେଳେ ସେଇ କଥାଟା କୁହନ୍ତି, ମାନେ ନାଇଁ ଆମ ପିଲାଟାକୁ ତୁମେ ଖାଇଦେଉଛ, ଇଏ ଆମ ପିଲାଟାକୁ କ'ଣ କରିଦେଉଛ, ଆମକୁ ତମରି ପାଇଁ ଆମକୁ ଜ୍ୱର ହେଉଛି। ଏମିତି ଝଗଡ଼ାରେ ଏଇଭଳିଆ ସବୁ କେସ୍ ହେଲା। ସେମାନେ ଯାହା ବି ହେଲେ ଯେମିତି ଅବସ୍ଥା କରୁଛନ୍ତି, ମାନେ ଭଲ କି ଟିକେ ତାଙ୍କୁ ଦଣ୍ଡ ଦିଆଯାଉ।
ପ୍ରାଥମିକ ଜଣାପଡ଼ୁଛି ତାଙ୍କର ଗାଁରେ କିଛି ଲୋକ, ଗୋଟେ ଛୋଟ ଛୁଆ, ଜଣଙ୍କର ଛୋଟ ଛୁଆ ଆଗରୁ ମରିଯାଇଥିଲା, ଆଜିକୁ ହେବ 10 ଦିନ ତଳେ। ତାପରେ ମମତା ବେଲି ସିଂ ବୋଲି ଜଣେ ଲେଡ଼ିଜ୍ଟେ ଅଛି, ତା ଆଖି କ'ଣ ଟିକେ ଖରାପ ହେଇଥିଲା। ଏଇ ବିଷୟ ଗୁଣିଗାରି ବିଷୟକୁ ଭାବିଲେ ଏମାନେ ଯେଉଁ ଗୁଣିଗାଡ଼ି କରୁଛନ୍ତି, ତାଙ୍କୁ ପଚରା ପଚରି କରିଥିଲେ, ତୁମେ କିଛି ପୂଜା ଫୂଜା କରୁଛ ଆଉ ସେଇପାଇଁ ମରାମରି କରୁଛନ୍ତି। ଏଇଥିରେ ପଟ ମାନେ ଅତ୍ୟଧିକ ତାଙ୍କ ବାଡ଼ାବାଡ଼ି କରିବାରୁ ସେମାନେ ମରିଯାଇଛନ୍ତି। ମରିଲା ପରେ ସେମାନେ ମାନେ ଏଭିଡେନ୍ସ ଡିସାପିଆରାନ୍ସ କରିବା ପାଇଁ ବଡ଼ିକି ପାଖ ଜଙ୍ଗଲରେ ଫୋପାଡ଼ି ଦେଇଛନ୍ତି। ପାଖାପାଖି 12ରୁ 14 ସମ୍ପୃକ୍ତ ଥିବାର ଜଣାପଡ଼ୁଛି। ଆମେ ଏ ସଂକ୍ରାନ୍ତରେ 8 ଜଣଙ୍କୁ ଆପ୍ରେହେଣ୍ଡ କରିଛୁ। ଆପ୍ରେହେଣ୍ଡ କରିକି ଡେଡ଼୍ ବଡ଼ି ରେସ୍କ୍ୟୁ କରିକି ତାକୁ ପୋଷ୍ଟମର୍ଟମ୍ କରିବାକୁ ପଠାଇଛୁ।